ଆଚ୍ଛା, ଆପଣଙ୍କ ସହିତ ମୁଁ ଟିକେ କଥା ହେଇପାରିବି କି? ମୁଁ କହିଲି, ଆଉ କ'ଣ କଥା ହେବେ ଆପଣଙ୍କୁ? ମୁଁ କହିଲି, ଆପଣ ଯେମିତି ଡିଟେଲ୍ସଟା ସେୟାର କରିବାକୁ ଅଛି, ଡିଟେଲ୍ସ ସେୟାର କରିଦେବେ ନା। ନାଇଁ, ଆପଣଙ୍କ ଯେମିତି ପଇସା ଦେଇକି କଥା ହୁଅନ୍ତି, ସେମିତି କଥା ହେଇପାରିବେ କି? ଏମିତି ଟାଇପ୍ର ମାନେ ସେ କହିଲେ। ସୋ ସେମିତି ଆହୁରି ବି ଏମିତି ବହୁତ ସାରା ହେଇଛି। ତା ପରଠୁ ମୁଁ ଟିକେ ଏଇସବୁରେ ଟିକେ ଧ୍ୟାନ ଦେଉଛି।
ନିହାତି, ଗୋଟେ ଝିଅ ହିସାବରେ ଆଉ ଏବେକା ଦୁନିଆକୁ ନେଇକି ତ ଆମକୁ ବହୁତ ଇଏ ହେଇକି ଚଳିବାକୁ ପଡିବ। ମିଛ, ଫ୍ରଡ ମାନେ କେସରେ ଫସେଇବା ପାଇଁ କିନା, ଆଜିକାଲି ବଦନାମ କରିବା ପାଇଁ କିନା ବେଶୀ। ୱାନ୍ସ ଗୋଟେ ମଣିଷ ଫେମସ ହେଲା ମାନେ ତା ପଛରେ ଲାଗ ତାକୁ କେମିତି ତଳକୁ ଖସେଇବାର ଅଛି। ଓକେ, ଏତେ ସୁନ୍ଦର, ଏତେ କ୍ୟୁଟ୍ ତମେ, ତ କେବେ ଚାହିଁନ କି ମୁଁ ଗୋଟେ ହିରୋଇନ ହେଇଥାନ୍ତି, ମ୍ୟୁଜିକ ଭିଡ଼ିଓଟେ କରିଥାନ୍ତି କି ଗୋଟେ ମୁଭିରେ କାହାର ସୁପରଷ୍ଟାରଙ୍କ ଅପୋଜିଟରେ ରହିକି ଆକ୍ଟିଂ କରିପାରିଥାନ୍ତି, ମେ ବି ଆଜିକାର ଯେ ଆଗ ଧାଡ଼ିରେ ସବୁ ହିରୋଇନ ମାନେ ଅଛନ୍ତି ତାଙ୍କୁ ବି ବିଟ୍ କରିପାରିଥାନ୍ତି, କେବେ ଆସିଛି ମନରେ ଏମିତି?
ଯେତେବେଳେ ମୁଁ ଛୋଟ ଥିଲି, ମୋ 10th class ହେଇଥିଲା, ସେତେବେଳେ ଗୋଟେ ରଜ ବାଲା ଆସେ ନା କି ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ କି, ତ ମୋ ଦିଦି କହିଥିଲା, ତୁ ଯାଉନୁ, ତୁ ଯାଉନୁ, ତୁ ଯାଉନୁ। ତ ମୁଁ ପଢ଼ା ଚକ୍କରରେ ମୁଁ ଯାଇପାରେନି। ତ ମୋତେ ସବୁବେଳେ କୁହେ କି ତୁ ପାର୍ଟିସିପେଟ୍ କର, ଇଏ ସେ ସବୁ କରେ। ମୁଁ ବାକି କେବେ ବି ମୋ ପଢ଼ା ଚକ୍କରରେ ମୁଁ କେବେ ବି ଯାଇପାରିନି। ପରେ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ୍ରେ ଆସିଲି, ସେତେବେଳେ ଲୋକ ଚିହ୍ନିଲେ, ଜାଣୁଛନ୍ତି, ଏବେ ଭଲ ଲାଗୁଛି। ଆଣ୍ଡ ଏବେ ବି ମାନେ ଅଫର୍ସ ଅଛି। ଯଦି ଠାକୁରଙ୍କ କୃପାରୁ ଯଦି ସେମିତି କିଛି ଭଲ ଅଫର୍ସ ମିଳିବ, ଦେନ୍ ନିହାତି ମୁଁ ଆସିନି କି ହଁ ସେମାନଙ୍କୁ ବିଟ୍ କରିଦେବି। ଭଗବାନଙ୍କ କୃପା, ମୁଁ ଯାହା ବି ଯଦି ଭଲ କରିବି।
ଅଫକୋର୍ସ ଭଲ କରିବ, କାହିଁକି ନା ମୁଁ ବି ଯେତେଟା ତମର କଣ୍ଟେଣ୍ଟ ଦେଖିଛି, ମତେ ବହୁତ ବଢିଆ ଲାଗେ ତମର କଥା କହିବାର ଷ୍ଟାଇଲ, କାହିଁକି ନା ମାନେ ବ୍ରହ୍ମପୁରୀ ଲାଙ୍ଗୁଏଜ ତ ତା ଲାଙ୍ଗୁଏଜରେ ହିଁ ଗୋଟେ କ୍ୟୁଟନେସ୍ ଥାଏ, ଆଉ ତାପରେ ଯେହେତୁ କ୍ୟୁଟନେସ୍ ଓଭରଲୋଡେଡ ହେଇଯାଏ ତମ ମୁହଁରୁ ଶୁଣିଲା ପରେ।
PSA Talks.